5 ମିନିଟ୍ ଭିତରେ 88 ଟଙ୍କା, ମଜାକ ଲାଗୁଛି ନା ଶୁଣିବା ପାଇଁ? ତ ଫ୍ରେଣ୍ଡସ୍, ଏହାକୁ ମୁଁ ରିଆଲିଟିରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଗୋଟେ ଏମିତି ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପଣ କେବଳ ମାନେ କ'ଣ କି ସାଇନ୍ ଅପ୍ କରିବା ମାତ୍ରକେ ଆପଣଙ୍କୁ 88 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଥିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ଏହିପରି ଅପସନ୍ ଆସିବ। ପ୍ରଥମେ ଆପଣଙ୍କୁ ଆପଣଙ୍କ ନେମ୍ ପଚାରିବ, ତ ଆପଣ ଆପଣଙ୍କ ରିଅଲ୍ ନେମ୍ ଦେଇଦେବେ। ତାପରେ ଆପଣଙ୍କୁ ଦେଖନ୍ତୁ ମୋବାଇଲ୍ ନମ୍ବର ପଚାରିବ, ଆପଣ 10ଟି ନମ୍ବର ରଖି ମୋବାଇଲ୍ ନମ୍ବର ଦେଇକି ଓଟିପିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଚାରୋଟି ଓଟିପି ଆସିବ, ଓଟିପିକୁ ଦେଇଦେବେ। ତାପରେ କ'ଣ କରିବେ? ପାସୱାର୍ଡ଼ ଏବଂ ଯେଉଁ ପାସୱାର୍ଡ଼ ପ୍ରଥମରେ ଦେବେ, ତ ସେଇ ପାସୱାର୍ଡ଼କୁ ଆପଣ କନଫର୍ମ ପାସୱାର୍ଡ଼ ଦେଇକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ମୋ ରିଅଲ୍ ଆକାଉଣ୍ଟକୁ ଓପନ୍ କରିକି ଦେଖାଉଛି, ଯାହାଫଳରେ କି ଆପଣଙ୍କ ବିଶ୍ୱାସ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ବି ହେଇନାହିଁ, କିନ୍ତୁ ମୋତେ 88 ଟଙ୍କା ମିଳିଯିବ। ତ ମୁଁ 10 ରୁପିଜ୍ ଯାଇକି ଲସ୍ କରିଦେଇଛି। ତ ଆପଣ ଦେଖା ଯାଇକି 78 ଟଙ୍କା ଯାଇକି ମୋ ୱାଲେଟ୍ରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କିପରି ଆପଣ ଏଇ ଆପ୍ଲିକେସନରେ ଇନକମ୍ କରିକି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେବେ। ତ ଇନକମ୍ କରିବା ପାଇଁ ବହୁତ ଇଜି। ଆପଣଙ୍କୁ ପ୍ରଥମ କରି 88 ଯେଉଁ ମିଳିଯିବ, ତ ସେଇ 88ରେ ହିଁ ଆପଣ ଇନକମ୍ କରିବେ। ଆପଣଙ୍କୁ 1 ରୁପିଜ୍ ବି, ମାନେ ଟଙ୍କାଟେ ବି ଏଠି ଆଡ଼୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ଗିଫ୍ଟର ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗେମ୍ ଅଛି, ରେସିଂ ଗେମ୍। ତ ରେସିଂ ଗେମ୍କୁ ଆପଣ ଖେଳିବେ। ମୁଁ ଏଇ ରେସିଂ ଗେମ୍ରେ ହିଁ କିଛିଟା ୱିନ୍ କରିଥିଲି। ତ ଆପଣ ଯାହା ବି ଦେଖନ୍ତୁ, 78 ଟଙ୍କା ଯାହା ବି ଦେଖନ୍ତୁ, ତ ସେ ତାଠୁ ବି ଆହୁରି ଲସ୍ରେ ଥିଲି, କିନ୍ତୁ ଏଇ ଗେମ୍କୁ ଖେଳିକି ମୁଁ ଯାଇକି ୱିନିଂ କରିନେଇଛି। ତ ମୁଁ ଟିକେ ବୁଝିପାରିନଥିଲି ଗେମ୍କୁ, ତ ମୁଁ କିଛି ବୁଝିଯାଇଛି। ଯଦି ଇନକମ୍ କରିନେବି, ତାହେଲେ ଆପଣଙ୍କୁ ବି ଲାଇଭ୍ ପ୍ରୁଫ୍ ଦେଖେଇଦେବି ଯାଇକି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ହ୍ୱାଟ୍ସଆପ୍ ଗ୍ରୁପ୍କୁ ଯାଇକି ଜଏନ୍ କରିନେଇଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତିନି ଚାରିଟି ଗେମ୍ ଦେଖିବାକୁ ମିଳିଯିବ। ସବୁଥିରେ ହିଁ କଲର୍ ପ୍ରେଡିକ୍ସନ୍ କରିବାକୁ ପଡ଼ିବ। ତ ଟେନସନ୍ ନାହିଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମାଇଣ୍ଡକୁ ଟିକେ ୟୁଜ୍ କରିବାକୁ ପଡ଼ିବ। ଏଇଠି ଆପଣ ମାଇଣ୍ଡକୁ ଖଟେଇ ଦେଲେ ଆପଣଙ୍କୁ 150 ଟଙ୍କା ଇଜିଲି ଇନଷ୍ଟାଣ୍ଟଲି ମିଳିଯିବ। ତ କ'ଣ କରିବାକୁ ପଡ଼ିବ ନା, ଆପଣ ଦେଖନ୍ତୁ, ତଳେ ଦେଖେଇବ ଆପଣଙ୍କୁ ବହୁତ ସାରା କଲର୍। ତ ଦେଖନ୍ତୁ, ଏଇ କଲର୍କୁ ଆପଣ ଦେଖିବେ, ଦେଖନ୍ତୁ ବହୁତ ସାରା କଲର୍ ରାଖି ଡବଲ୍ ଡବଲ୍ ଅଛି। ତ ଦେଖ, ଧରନ୍ତୁ ଏବେ ଗ୍ରୀନ୍ ଅଛି, ତ ୟା ପରେ ଗ୍ରୀନ୍ ଆସିବ ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ଆପଣ ଗ୍ରୀନ୍ ସିଲେକ୍ଟ କରିବେ ଏବଂ 10 ରୁପିଜ୍, ଅତି ବେଶୀରେ, ଅତି ବେଶୀ ବି କରିବେ ନାହିଁ କି ଅତି କମ୍ ନାହିଁ, ଆପଣ 10 ରୁପିଜ୍ରେ ସିଲେକ୍ଟ କରିକି ଆପଣ କନଫର୍ମରେ କ୍ଲିକ୍ କରିନେବେ। ଆଉ ଯଦି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ 30 ଟଙ୍କା ହେଇଯିବ। ତ ମନେ ରଖନ୍ତୁ, ପ୍ଲସ୍ ଆଇକନ୍ରେ ଭୁଲରେ ବି ଟ୍ୟାପ୍ କରିବେ ନାହିଁ, ନହେଲେ ଆପଣଙ୍କର ହିଁ ଲସ୍ ହେବ। ତ ଏମିତି କରିକି ଆପଣ କଲର୍ ପ୍ରେଡିକ୍ସନ୍ କରିବେ ନିଜ ରିସ୍କରେ। ଆଉ ଏଠି ଫ୍ରେଣ୍ଡସ୍, ଆପଣ ନିଜ ରିସ୍କ କ'ଣ ପାଇଁ କହୁଛି? ଆପଣଙ୍କୁ ଫ୍ରିରେ ମିଳୁଛି, ସେଇ ପଇସାକୁ ଖେଳିବେ। ଯଦି ଲସ୍ ବି କରିଗଲେ କିଛି ବି ଦୁଃଖ ନାହିଁ। ଆଉ ଆପଣଙ୍କୁ ତ ଏଠି ମାନେ ଟଙ୍କାଟେ ବି ଆଡ଼୍ କରିବାକୁ ପଡ଼ିବ ନାହିଁ। ତାପରେ ଆପଣ ମାନେ କିପରି ୱିଡ୍ରୋ କରିବେ? ୱିଡ୍ରୋ କରିବା ପାଇଁ ଦେଖନ୍ତୁ, ତ ମୁଁ ୱିଡ୍ରୋରେ କ୍ଲିକ୍ କରିବି ଯେତେବେଳେ, ତ ମୋତେ ସିଲେକ୍ଟ କାର୍ଡ଼ କରିବାକୁ, ମାନେ ସିଲେକ୍ଟ କାର୍ଡ଼ ବୋଲି କିଛି ଅପସନ୍ ଗୋଟେ ଆସିବ। ତ ଆପଣ କିପରି କରିବେ, ତ ଚାଲନ୍ତୁ, ତାହା ବି ଆପଣଙ୍କୁ କହିନେଉଛି। ତ ଚାଲନ୍ତୁ ଯିବା ବ୍ୟାକ୍ ଏବଂ ଦେଖନ୍ତୁ, ଗୋଟେ ଫ୍ରେଣ୍ଡସ୍ ଅଛି ଅପସନ୍ ଯାକି ମାଇ କାର୍ଡ଼। ତ ଚାଲନ୍ତୁ, ମୁଁ ମେସେଜକୁ ସାଇଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଅଛି ଯାକି ମାଇ କାର୍ଡ଼। ତ ସେଥିରେ ଆପଣ କ୍ଲିକ୍ କରିନେବେ। ଆଡ଼୍ କାର୍ଡ଼, ଆଡ଼୍ କାର୍ଡ଼ ଦେଖନ୍ତୁ, IFSC code, ଯାହା ବ୍ୟାଙ୍କ ନେମ୍, ତାପରେ ବ୍ୟାଙ୍କ ମାନେ କେଉଁ ବ୍ୟାଙ୍କ, ତ ସବୁ କିଛି ସିଲେକ୍ଟ କରିକି ଆପଣ ଇମେଲ୍ ID ଦେଇକି ସେଭ୍ରେ କ୍ଲିକ୍ କରିନେବେ। ତ ଆପଣଙ୍କ ବ୍ୟାଙ୍କ ଯାଇକି ଡିଟେଲ୍ ସବୁ କିଛି ଆପଣଙ୍କ ସେଭ୍ ହେଇଯିବ ଏଇ ମାନେ ୱେବସାଇଟ୍ରେ। ତ ଏହାକୁ ଆପ୍ ଭାବରେ କିପରି ୟୁଜ୍ କରିବେ, ତ ଯେଉଁମାନେ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେମାନେ ହିଁ ବୁଝିପାରିବେ ଏହାକୁ ଆପ୍ ଭାବରେ କିପରି ୟୁଜ୍ କରିବେ। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜର ଥ୍ରୀ ଡଟ୍ରେ ସିମ୍ପଲି କ୍ଲିକ୍ କରନ୍ତୁ, ତାପରେ ଆଡ୍ ଟୁ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରନ୍ତୁ। ତ ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଅପସନ୍ ଆସିବ କି ଆଡ୍। ତ ଆଡ଼୍ରେ କ୍ଲିକ୍ କରିନେବେ, ତ ଆପଣଙ୍କ ମୋବାଇଲ ଫୋନ୍ରେ ଯାଇକି ଏଇ ୱେବସାଇଟ୍ଟି ଯାଇକି ଆପ୍ଲିକେସନ୍ ଭାବେ ରହିଯିବ। ତ ତାଙ୍କୁ ମୁଁ ଏହାକୁ ଦେଖନ୍ତୁ, ତ ଏଥିରେ ଟ୍ୟାପ୍ କରିଦେଲେ ଆପଣ ଯାଇକି ଡାଇରେକ୍ଟ ୱେବସାଇଟ୍କୁ ବି ଯାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ ଏବଂ ପସନ୍ଦ ଲାଗିଥିଲେ।